ସୁଭଦ୍ରାରେ 8000 ପୁନଃସାମିଲ। ସୁଭଦ୍ରାରେ ପୁନଃସାମିଲ ହେଲେଣି 8000ରୁ ଅଧିକ ଆବେଦନକାରୀ। ଭୁଲରେ ଅପ୍ ଆଉଟ୍ ହୋଇଥିବା ଆବେଦନକାରୀ ପୁନଃସାମିଲ। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ eKYC କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥ ପାଇବାରେ ଅସୁବିଧା ହେବ। ତେଣୁ ନିକଟ ଜନସେବା କେନ୍ଦ୍ରରେ ତୁରନ୍ତ eKYC କରିବାକୁ ପରାମର୍ଶ। ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ସୁଭଦ୍ରାରେ 8000 ପୁନଃସାମିଲ। ସୁଭଦ୍ରାରେ ପୁନଃସାମିଲ ହେଲେଣି 8000ରୁ ଅଧିକ ଆବେଦନକାରୀ। ଭୁଲରେ ଅପ୍ ଆଉଟ୍ ହୋଇଥିବା ଆବେଦନକାରୀ ପୁନଃସାମିଲ। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ eKYC କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥ ପାଇବାରେ ଅସୁବିଧା ହେବ। ତେଣୁ ନିକଟ ଜନସେବା କେନ୍ଦ୍ରରେ ତୁରନ୍ତ eKYC କରିବାକୁ ପରାମର୍ଶ। ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ।